ଯେତେବେଳେ ଆବାସ ଅଲି ଘରେ ମହ ମହ ହେଇ ବାସୁଥିବ, ସେଇ ବାସ୍ନା ସବୁ ଏ ଘରକୁ।
ତୁମେ ଯାହା କଲ କିଛି ଭଲ କଲନି। ଯଦି ବଲରି ତୁମ ଆତ୍ମାକୁ ବାଧିଲା ଭଳି କିଛି କହିଲା, ତାହେଲେ ତୁମେ ମତେ କହିଥାନ୍ତ କି ସେ ଚରିତ୍ରହୀନଟା ପାଇଁ ତୁମେ ମୋ ଭଉଣୀ ଉପରକୁ ହାତ ଉଠେଇଦେଲ।
ବତାସ ଭାଇନା, ମୋ ଛୋରାକୁ ତମେ ଚରିତ୍ରହୀନା ବୋଲି କୁହ ନା, ତ ନହେଲେ ମୋ ଏ ହାତଟା ବି ତମ ଉପରକୁ ଉଠିଯିବ।
ମୋର ଦୁଃଖ ନାହିଁ। ତୁମେ ଯଦି ଏବେ ଜୋତା ଖୋଲି 10 50 ବାର ପିଟି ଦିଅ, ତଥାପି ମୋ ଭଉଣୀ ପାଇଁ ମୁଁ ତୁମ ପାଖକୁ।
ତମେ ଗୋଟିଏ ନିର୍ଲଜ୍ଜ।
ଭୁଲ କହିଲ, ବରଂ ଆନ୍ତର୍ଜାତୀୟ ନିର୍ଲଜ କହିଥିଲେ ମୁଁ ଖୁସି ହେଇଥାନ୍ତି।
ଯିବ ନା ଗଳାରେ ଧକ୍କା ଦେଇ ବାହାରେ ଛାଟି ଆସିବି?
କୁହ, କେବେ ମୋ ଭଉଣୀକୁ ଘରକୁ ଆଣିବ?
ବାହାର ଯାଅ, ବାହାର ଯାଅ କହୁଛି, ବାହାର ଯାଅ।
କୁହ ବା, କେବେ ମୋ ଭଉଣୀକୁ ଆଣିବ?
ବତାସ ତିଆରି।
ହଉ, ଯାଉଛି।
ଝରା, ଏ ଝରା, ଝରା, ଶାଲି ଜବାବ ଦଉନି। ଝରା, ଏ ଝରା, ଏ ଝରା, ତୁ ଏ ଘର ଛାଡ଼ି ପଳେଇ ଯା, ପଳେଇ ଯା, ତୁ ପଳେଇ ଯା।
ଏକଥା ତୁ କହୁଛୁ?
ଆମେ କାହିଁକି କହୁଛି ପଚାର। ରମଜାନ ମହିନା ପୁରିବାକୁ ଅଭି ବି 2 ଦିନ ବାକି ଅଛି। 2 ଘଡ଼ି ଭିତରେ ସେ ସାଲା ପୋଲିସଟା ମତେ ଆରେଷ୍ଟ କରିବ। ସେ ସାଲା ସବ ଇନ୍ସପେକ୍ଟର ମର୍ଡର କେସରେ ମତେ ସଜା ନାହିଁ ତ ଫାଶୀ ହେଇଯିବ। ହେ ଝରା, ତୁ ଭାଗ ଯା, ତୋ ସହିତ ମିଶିବା ମୋ ନସିବରେ ଲେଖା ନାହିଁ।
ଘରକୁ ଫେରିଯିବା ବି ମୋ ଭାଗ୍ୟରେ ଲେଖା ନାହିଁ।
ଆବେ ଗୋଲି ମାରବେ ସେ ଭାଗ୍ୟକୁ। ଯିବୁ, ମୋ ଇଚ୍ଛାରେ ଯିବୁ ବେ।
ହଁ, କାଲି ଇଚ୍ଛା ହେଲା ଉଠେଇ ଆଣିଲୁ, ଆଜି ପୁଣି ତୋର ଇଚ୍ଛାରେ ମୁଁ ଚାଲିଯିବି। କାହିଁକି ଆବାସ ଅଲି, କାହିଁକି? ମୋର କଣ ଇଚ୍ଛା ବୋଲି କିଛି ନାହିଁ?
ବେ, ଏ, ଏ, ଏ। ଏବେ ତୁ ତ ତୋ ମରାଦ ପାଖକୁ ଯିବୁ, ଏଇଟା ତୋର ଇଚ୍ଛା।
ନା, ବିଷ ପିଇ ମୁଁ ଆତ୍ମହତ୍ୟା କରିବି, ଏଇଟା ମୋର ଇଚ୍ଛା।
ଝରା!
ମାସେ 10 ଦିନ ତମ ପାଖରେ ରହିଲା ପରେ ପୁଣି ମୁଁ ଘରକୁ ଫେରିଯିବି। ମୋ ସ୍ୱାମୀ ମତେ ଗ୍ରହଣ କରିନେବେ, ଏ ସମାଜ ମତେ ସତୀ ବୋଲି କହିବ। ନା, ମୁଁ ଏଇଠି ରହିବି ଆବାସ ଅଲି, ମୁଁ ଏଇଠି ରହିବି। ଏ ଦେହଟା ତୋ କାମରେ ଲାଗିବା ପର୍ଯ୍ୟନ୍ତ ମୁଁ ତୋରି ପାଖରେ ରହିବି।
ବେ ବକବାସ ବନ୍ଦ କର ବେ ସାଲି। ଯା, ଭାଗ ଯା ସାଲି।
ନା, ଯିବିନି।
ଭାଗ ଯା ବେ। ବେ ଭାଗ ଯା ବେ ସାଲି। ବେ ଭାଗ ବେ। ଶାଲିଟା ଯିବ ଯିବ ବୋଲି ମତେ ଥକାଇ ସାରିଲାନି। ସାଲା ପୋଲିସଟା ମତେ ଆରେଷ୍ଟ କରିବ, ମତେ ଫାଶୀ ହେଇଯିବ। ତୁ ସାଲା ରହି ଏଠି କଣ କରିବୁ ବେ? ସାଲା 11 ମହିନା ମୁଁ ନିଜ ଇଚ୍ଛାରେ ଚାଲେ, ଗୋଟାଏ ମହିନା ସେ ଉପର ବାଲାର ଇଚ୍ଛାରେ ଚାଲେ। ଏ ଶାଲିଟା ବୁଝି ପାରୁନାହିଁ।
ସେଇ ଉପର ପିଲା ଇଚ୍ଛାରେ ମୁଁ ଚାଲି ଆସିଛି ଆବାସ ଅଲି। ତୋ ହାତରେ ହାତ ପକାଇ ମୁଁ ଘୋଷାରି ଘୋଷାରି ନେଇଯିବି।
ଏ ସାଲା ଇନ୍ସପେକ୍ଟର, ବେ ସାଲା କଲିଜାଟା ତ ବହୁତ ବଡ଼ା ହେଇଗଲାନି ବେ ସାଲା। ଏ ବର୍ଦି ଉତାରେ ସାଲା, ବେ ବର୍ଦି ଉତାର ବେ ସାଲା, अभी की अभी କାଟି ଦେବି ବେ ସାଲା।
ଆବାସ ଅଲି।
6 महीना शैतान, 5 महीना बेईमान, सिर्फ 1 महीना सुभान अल्लाह, सलाम अल्लाह, मौलाना मोहम्मद इंसान ଅଛି। ଅବେ ଏ ପଠାନ ଘର ଭିତରେ ମାଂସ ଗନ୍ଧ ହେଲେ ବିଧାନସଭାରୁ ବାଘ ଉଠି ଆସେ। ଏ ପଠାନ ଘରୁ ଚମଡ଼ା କିଣିବା ପାଇଁ ତ ଏସପି ଆସି କବାଟ ଖଟଖଟା। ଓ ସାଲା ମତେ ଆରେଷ୍ଟ କରିବ।
ଆଜି ତ କବାଟ ବାଡ଼େଇବାକୁ ଏସପି ଆସିବ ନା ବିଧାନସଭାରୁ ବାଘ? ଭାବିନେ ଆଜି ତାର ତ ସେ ଚମଡ଼ା ହାଟଟା ବନ୍ଦ ହେଇଗଲା, ତୋ ମାଂସ ବେପାରଟା ବୁଡ଼ିଗଲା। ସାଉଣ୍ଡ, ସାଉଣ୍ଡ, ଆବେ ଚାଲ ବେ। ଆବେ ଚାଲ।
ବେ ସାଲା, पहले कसूर तो बता।
ଘରକୁ ଉଦ୍ଧାର କରିବା ପାଇଁ ସବ ଇନ୍ସପେକ୍ଟର ବିବେକ ତୋ ଘରକୁ ଆସିଥିଲା। କୋଉ 15 ତାରିଖ ରାତିରେ ଆସିଥିଲା। ସେ ଘରେ ତୁ ତାକୁ ମର୍ଡର କରିଛୁ।
5 ତାରିଖ ରାତିରେ ମୁଁ ଘରେ ନଥିଲି।
ମିଛ କହୁଛୁ, ବଞ୍ଚିଯିବା ପାଇଁ ତୁ ଯାହା ମିଛ କହୁଛୁ। ଏ ଆବାସ ଅଲି, ଭଲରେ କହୁଛି ମାନିଯା, ତା ନହେଲେ ମୋ ପେଟେ ପେଟେ ତୋ ମୋର ସତ କଥାଟା ଆଦା କରିଦେବି।
ଠିଆ ହୁଅନ୍ତୁ। କୋଉ ପ୍ରମାଣ ନେଇ ଆପଣ ତାକୁ ଆରେଷ୍ଟ କରିବାକୁ ଆସିଛନ୍ତି ଇନ୍ସପେକ୍ଟର? ଆବାସ ଅଲି ଆପଣଙ୍କ ସବ୍ ଇନ୍ସପେକ୍ଟରକୁ ମର୍ଡର କରିଛି, ଏ କଥାର ପ୍ରମାଣ ଆପଣ ମତେ ଦେଇପାରିବେ?
ପ୍ରମାଣ ଖୋଜିବାକୁ ତମେ କିଏ?
ମୁଁ ପରାଶର ମିଶ୍ରଙ୍କ ସ୍ତ୍ରୀ ଝରା, ଯାହାକୁ ମାସେ 10 ଦିନ ହେଲା ଆପଣଙ୍କ ଡିପାର୍ଟମେଣ୍ଟ ଉଦ୍ଧାର କରିପାରିଲାନି, ମୁଁ ସେଇ ଝରା। ମୁଁ କହୁଛି ଆବାସ ଅଲି 5 ତାରିଖ ରାତିରେ ଘରେ ନଥିଲା।
ମୁଁ କହୁଛି ଆବାସ ଅଲି ସେଇ ଘରେ ମତେ ମର୍ଡର କରିଛି।
ନା, ଆବାସ ଅଲି ଆପଣଙ୍କ ସବ୍ ଇନ୍ସପେକ୍ଟରକୁ ମର୍ଡର କରିନି, କାରଣ ଆବାସ ଅଲି ସେଦିନ ଘରେ ନଥିଲା।
କିନ୍ତୁ ଯଦି ନଥିଲା ତାହେଲେ କୋଉଠି ଥିଲା?
ମୋ ପାଖରେ ଥିଲା।
Speak out!
ପ୍ରାଚୀ ହୋଟେଲର 107 ନମ୍ବର ରୁମରେ ଆମେ ଦି ଜଣ ସାଙ୍ଗ ହେଇଥିଲୁ। କୋଉ କଥାଟା ମିଛ? ଆମେ ଦି ଜଣ ହୋଟେଲକୁ ସାଙ୍ଗ ହେଇକି ଯାଇଛୁ, ଏ କଥାଟା ମିଛ? ଗୋଟାଏ ରାତିରେ ଗୋଟାଏ ବେଡରେ ଗୋଟାଏ ବିଛଣାରେ ସାଙ୍ଗ ହେଇ ଶୋଇଛୁ, ଏ କଥାଟା କଣ ମିଛ?
Stop it! Stop it, I say! Constable, Prachi hotel 2 ମିନିଟର ରାସ୍ତା।
Abbas Ali କୋଉଠି ଥିଲା?
ତମେ ଶୀଘ୍ର ଯାଇ ସେ ହୋଟେଲ ରେଜିଷ୍ଟର ସର୍ଚ୍ଚ କର ଆଉ ଇମିଡିଏଟ ମତେ ଖବର ଦିଅ। ଗୋଟାଏ ନାରୀ 10 ମାସ ପର୍ଯ୍ୟନ୍ତ ତା ପିଲାଟାକୁ ସେ ପେଟ ଭିତରେ ଲୁଚେଇ ରଖିପାରେ, ହେଲେ ସେଇ ପେଟ ଭିତରେ ସେ ସତ କଥାଟା କେବେ ଲୁଚେଇ ରଖିପାରେ ନା। ଆଉ ଅଳ୍ପ ସମୟ ପାଇଁ ତମେ ଯୋଉ ସତଟାକୁ ଲୁଚେଇବାକୁ ଯାଉଛ, ସେଇଟା ଖୁବ ଶୀଘ୍ର ସାମ୍ନାକୁ ଆସିଯିବ।
ସତଟା ସାମ୍ନାକୁ ଚାଲି ଆସିଛି ଇନ୍ସପେକ୍ଟର। ଆପଣ ଯେତେ ସମୁଦ୍ର ମଥିଲେ ବି ଆପଣଙ୍କୁ କେବେ ଅମୃତ ମିଳିବନି।
ଗୋଟେ ଅମୃତ ମିଳୁ କି ନ ମିଳୁ, ତମକୁ ନିଶ୍ଚୟ ବିଷ ମିଳିବ।
ସାର୍, ଆବାସ ଅଲି ସହିତ ଇଏ ଚରିତ୍ରହୀନଟା ହୋଟେଲକୁ ଯାଇଥିଲା ସାର୍।
କଣ ହେଲା ଇନ୍ସପେକ୍ଟର?
ମୁଣ୍ଡ ଟେକି କଥା କହିବାକୁ ତମକୁ ଟିକେ ଲାଜ ମାଡୁନି? ହଁ, ଯେ ରାତି ଅଧରେ ହୋଟେଲକୁ ଯାଇପାରେ ସେଭଳି ବେଶ୍ୟା ମରେ ଲାଜ ଆସିବ କାହିଁକି? ଆଜି ଯାଇ ତମ ସ୍ୱାମୀ ମନ୍ଦିରକୁ ନ ଯାଇ ତମରି ବାଟକୁ ଚାହିଁ ବସିଛନ୍ତି, ଆଉ ତମେ ଚାଲିଗଲ ହୋଟେଲକୁ। ଏଭଳି କଥା ନିଷ୍ପତ୍ତି ନେବା ବେଳକୁ ତମେ ମରି ପାରିଲନି, ତମକୁ ଟିକେ ବିଷ ମିଳିଲାନି।
ବନ୍ଦ କରନ୍ତୁ ଇନ୍ସପେକ୍ଟର, ବନ୍ଦ କରନ୍ତୁ।
କାହିଁକି ବନ୍ଦ କରିବି? ଏକ ତମେ ଅନେକ ବିଛଣା ଖୋଜିବ, ବଜାର ଭିତରେ ହଜାର କଷ୍ଟମରକୁ ତମେ ଡାକିବ, ଆଉ ଏ ଦେହର ରଙ୍ଗ ଫିକା ପଡିଗଲେ କଷ୍ଟମର ମାନେ ତମକୁ ଚା ପିଇବା ଖୋଲି ଭଳି ଫୋପାଡ଼ି ଦେବେ, ଭାଙ୍ଗି ଦେବ, ତମେ ନଷ୍ଟ ହେଇଯିବ ଠିକ କଥା ଚା ପିଇବା ଖୋଲି ଭଳି। କନେଷ୍ଟବଳ।
ଏଇ, କୁଆଡେ ଯାଉଛୁ ତୁ?
ମରିବାକୁ।
ତୁ ଯଦି ମରିବାକୁ ଯାଉଛୁ, ମତେ ବଞ୍ଚଉଥିଲୁ କାହିଁକି?
କାରଣ ମୋ ଭଳି ଆଉ କାହା ସଂସାର ଭାଙ୍ଗି ଯାଉ, ଆଉ କେହି ତ କଂସେଇଖାନା ଭିତରେ ବଳି ପଡି ଯାଉ, ସେ କଥା ମୁଁ ଚାହୁଁନଥିଲି ଆବାସ। ଯୋଉଥିପାଇଁ କି ହୋଟେଲ ବାଲାକୁ ତ ଧମକ ଦେଇ କଞ୍ଚା ମିଛଟାକୁ ସତ ବୋଲି ପ୍ରମାଣିତ କରିଦେଲି।
ଜରା।
ଆଉ ଇନ୍ସପେକ୍ଟରକୁ ବୁଝେଇଦେଲି ଯେ 5 ତାରିଖ ରାତିରେ ମୁଁ ମରିବାକୁ ଯାଉଛି।
ଇ ଜରା।
ଆବାସ, ମୁଁ ତୋତେ ଭଲ ବାଟକୁ ନେଇ ଆଇଛି, ଭଲ ଭାବରେ ମଣିଷ ପଣିଆ ତୋ ମନ ଭିତରେ ପୋତି ଦେଇଛି। ତେଣିକି ତୁ ଯଦି କିଛି ଭୁଲ କରି ବସୁ, ତାହେଲେ ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।
ଲେକିନ ମୋର କହିବାର ଅଛି, ଆଉ ସେ କଥାଟାକୁ ତତେ ଶୁଣିବାକୁ ପଡିବ।
ଯଦି ତୁ 5 ତାରିଖ ରାତିରେ ହୋଟେଲକୁ ମୋ ସହିତ ଯାଇଥିଲୁ, ତାହେଲେ ତୁ ମରିବାକୁ ଯା, ଚାଲି ଯା ତୁ, ମୋର କିଛି କହିବାର ନାହିଁ। ଲେକିନ ତୁ ଯଦି ମତେ ବଞ୍ଚେଇବା ପାଇଁ ମିଛା କହିଛୁ, ତାହେଲେ ଚାଲିଆ ମୋ କୋଳକୁ, ତୁ ଚାଲିଆ।
ନା, ସେଇଟା ଗୋଟାଏ ଶୈତାନର କୋଳ।
ଏଇ, ମୁଁ ଶୈତାନ ଥିଲି, ମୁଁ ଥିଲି 11 महीना का शैतान, एक महीना का इंसान, लेकिन तू अभी ମତେ 12 को 12 महीना इंसान बनाई। ସେଇଥିପାଇଁ ମୁଁ ତତେ କୋଳକୁ ଡାକୁଛି। ଆ ଆ ଆ, ମୋ କୋଳକୁ ଆ।
କାହିଁକି ମତେ ସେ କୋଳକୁ ଡାକୁଛୁ? ମୋ ସହିତ ତୋର ସମ୍ପର୍କ କଣ? ମୁଁ ତୋର କଣ ହେବି?
ଯଦି ମୁଁ ତୋର କେହି ନୁହେଁ, ତାହେଲେ ମତେ ବଜାଉଥିଲୁ କାହିଁକି? ମୁଁ ତୋର କଣ ହେବି?
ଜାଣିନି, ମତେ କିଛି ପଚାରେ ନା, କିଛି ଜାଣିନି, ମୁଁ କିଛି ଜାଣିନି।
ମୁଁ ଜାଣିଛି ତୁ ମୋର ବେହେନ।
ଝରିଗଲା ଲୁହ ଆଖିକୁ ପଚାରି, ସରିଗଲା ହସ ଓଠକୁ ପଚାରି, ଅଫେରା ବାଟରେ କରିଦେଇ ଠିଆ, ପଚାରୁଛି ଆଜି ମତେ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି? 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 ମୁଁ ତୋର କଣ ହେବି?
ତମେ କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି? କାହିଁ କାନ୍ଦୁଛ ତମେ?
ସବୁ ପଥର ଗୁଡାକ ମୁରତ ହୁନା ରେ ବେହେନ। ତୋ ନିଆଳି ହାତୁଡ଼ିଟା ମତେ ପଥରରୁ ମୁରତ ବନାଇ ଦେଇଛି ବେ। ମୁଁ ଇନସାନ ବନି ଯାଇଛି, ଇନସାନ।
ତମେ ଦୁଃଖ କରୁଥିଲା ବେଳେ ମୁଁ ଖୁସି ହଉଛି, କାହିଁକି ନା ତମେ ତମ ଭୁଲ ବୁଝି ପାରିଛ, ଭଲ ବାଟକୁ ଫେରି ଆସିଛ। ସେଥିପାଇଁ ଆଜି ବହୁତ ଖୁସି, ବହୁତ ଖୁସି।
ए बहन, ए, अरे तेरे क्या हुआ रे बहन? तेरे क्या हुआ ए बहन? ए,
ମୁଁ
क्या हुआ?
ମୁଁ ମା ହବାକୁ ଯାଉଛି ଭାଇ।
ए, तेरा लाख लाख शुक्र रे अल्लाह, तेरा लाख लाख शुक्र। ए बहन, ଅଭି ତତେ ମୁଁ ତ ଘରକୁ ନେଇଯିବି, ତୋ ମହାରାଜ ପାଖକୁ ନେଇଯିବି, ତା ଗୋଡ଼ ଧରି କ୍ଷମା ମାଗିବି। ଚାଲ ବେ, ଚାଲ।
ମୁଁ ତୋର
ପରି ରେ, ଶୀଘ୍ର ଦୌଡ଼ି ଆସ ପରି, ଶୀଘ୍ର ଦୌଡ଼ି ଆସ। ଇରେ କଣ ହେଇଛି? ଏ ମେଢ ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି, ତମେ ପଚାରୁଛ କଣ ହେଇଛି?
ମେଢ? କୋଉ ମେଢ କଥା କହୁଛ?
ଇରେ ତୁମ ସ୍ତ୍ରୀ ଝରା ଦଶହରା ମେଢ ଭଳିଆ ଆସି ଗାଁ ମୁଣ୍ଡରେ ଅଟକିଛି। ଯାଅ ପରି, ଶୀଘ୍ର ଧୂପ ଝୁଣା ଦେଇ ତାକୁ ଘର ଭିତରକୁ ନେଇ ଆସ।
କଣ କହିଲ ବତାସ ଭାଇନା? ମୋ ଝରା ଫେରି ଆସିଛି?
ହଁ।
ମୁଁ ଜାଣିଥିଲି ବତାସ ଭାଇନା, ମୋ ଝରା ନିଶ୍ଚୟ ଫେରି ଆସିବ। ଖୁବ ଶୀଘ୍ର ସେ ଫେରି ଆସିବ, ଖୁବ ଶୀଘ୍ର ଫେରି ଆସିବ ସେ। ଖୁବ ଶୀଘ୍ର ଫେରି ଆସିବ, ଖୁବ ଶୀଘ୍ର ଫେରି ଆସିବ। ଝରା, ତମେ ଫେରି ଆସିଛ? ଝରା, ତମେ ଫେରି ଆସିଛ? ଦେଖ ଦେଖ ବତାସ ଭାଇନା, ମୋ ଘରକୁ ଲକ୍ଷ୍ମୀ ଠାକୁରାଣୀ ଫେରି ଆସିଛନ୍ତି, ମୋ ଝରା ଫେରି ଆସିଛି।
ଦେଖୁଛି, ଖୁସିରେ ତମ ଗୋଡ଼ ଦିଟା ତଳେ ଲାଗୁନି?
ଓ ଝରା, ତମେ ଫେରି ଆସିଛ, ମୋ ଗୋଡଟା ତଳେ କେମିତି ଲାଗିବ କହିଲ?
କିନ୍ତୁ ଆଉ ଗୋଟେ ଖବର ଶୁଣିଲେ ତମ ଖୁସି ଆହୁରି 10 ଗୁଣ ବଢିଯିବ।
ମୋ ଖୁସିଟା ଆହୁରି 10 ଗୁଣ ବଢିଯିବ? ଓହୋ ଝରା, କଣ ସେଟା କହିଲ?
ତମେ ମୋ ମାନେ
କିରେ, କଣ ଏମିତି ମୁଁ ନା କଣ ଏମିତି ମୁଁ ହଉଛୁ? ଅଧିକ ସମୟ ପେଟ ଭିତରେ ହେଲେ ସଜ ଖୁସିଟା ବାସି ହେଇଯିବ। କହୁନୁ, କହ କହ।
ମାନେ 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 ମୁଁ
କୁହ ଝରା, ଆରେ ଶୀଘ୍ର କୁହ।
ମାନେ ମୁଁ ତମ ପିଲାର ମା ହବାକୁ ଯାଉଛି।
ପରି, ଆଉ ଛିଡା ହବ କାଇଁ? ଶୀଘ୍ର ଯାଇ ମା ବୁଢେଇ ମନ୍ଦିରରେ ଭୋଗ ଲଗେଇ ଦେଇ ଆସ। କିରେ, ବିହନ ନ ବୁଣି ଫସଲ କାଟିବୁ, କିରେ ଇଏ କଣ ଟିକିଏ କଥା କି?
ବତାସ ଭାଇନା,
ଚୁପ୍ କର। କିରେ, ଆବାସ ଅଲି ପାଖରେ ମାସେ 10 ଦିନ ରହିଲୁ, ଶଳା କେତେ ବେପାର ହେଇଥିବ ତାର ଠିକ ନାହିଁ। ଏବେ ଆବାସ ଅଲି ଛୁଆଟାକୁ ଆଣି ପରାଶର ମିଶ୍ର ଛୁଆ ବୋଲି କହୁଛୁ।
ବନ୍ଦ କରନ୍ତୁ ବତାସ ଭାଇନା, ବନ୍ଦ କରନ୍ତୁ। ମୁଁ ମାନୁଛି ମାସେ 10 ଦିନ ମୁଁ ଆବାସ ଅଲି ପାଖରେ ରହିଛି, ହେଲେ ସେଇ ମାସେ 10 ଦିନ ଭିତରେ ମୁଁ କିଛି ବି ଭୁଲ କରିନି।
ଆଉ ଯଦି କିଛି ଭୁଲ କରିନୁ ତାହେଲେ ଗର୍ଭ ଉପୁଜିଲା କେମିତି?
କିଛି ଭୁଲ କରିନି।
ବୁଝିଲୁ ପରି, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ତଣ୍ଟିଆ ମାରି ଘରୁ ବାହାର କରିଦେ।
ପ୍ରଥମେ ତମେ ଘରୁ ବାହାରି ଯାଅ।
ଆରେ, ତୋ ସ୍ତ୍ରୀ ଗୋଟିଏ କଳଙ୍କିନୀ।
ମୋ ସ୍ତ୍ରୀ ଝରା ତୁଳସୀ ଭଳି ସତୀ।
ତାହେଲେ ସତୀ ସ୍ତ୍ରୀକୁ ଟେକି ନେଇ ମାଣ ଖଟୁଲିରେ ବସେଇ ଦିଅ।
ମାଣ ଖୁଟୁଲିରେ ବସେଇବା ଦରକାର ନାହିଁ ବତାସ ଭାଇନା। ମୋ ସ୍ତ୍ରୀ ଝରାକୁ ମୁଁ ମୋ ଛାତି ଭିତରେ ସାଇତି ରଖିବି।
ଯା, ତମ ସତୀ ସ୍ତ୍ରୀକୁ ନେଇକିରି ଭିତରକୁ ଯାଅ, ଆଉ କାହିଁ?
ଠିକ ଅଛି ବତାସ ଭାଇନା। ଏ ଝରା, ଆଉ ଠିଆ ହେଇକି ରହିଲ କାହିଁକି? ଭିତରକୁ ଚାଲ। ଆରେ ଠିଆ ହେଇ କଣ ଏମିତି ଭାବୁଛ?
ତମର ମୋ ଉପରେ କେତେ ବିଶ୍ୱାସ ଅଛି, ମୁଁ କେବଳ ସେଇ କଥା ଭାବୁଛି।
ଏ ବାବା, ପ୍ରଶଂସା କରିବା ପରେ ଆଗେ ଭିତରକୁ ଚାଲ ଚାଲ।
ଏକ୍ସକ୍ୟୁଜ ମି।
ଇନ୍ସପେକ୍ଟର ଆପଣ?
ସରି ପରାଶର ବାବୁ, ଆପଣଙ୍କ ସ୍ତ୍ରୀ ଆଉ କେବେ ବି ଫେରିବନି।
ନାଇଁ ଇନ୍ସପେକ୍ଟର, ମୋ ସ୍ତ୍ରୀ ଝରା ମୋ ଘରକୁ ଫେରି ଆସିଛି। ଏଇ ପରା ଆପଣଙ୍କ ସାମ୍ନାରେ ଛିଡା ହେଇଛି।
ଆପଣଙ୍କ ସ୍ତ୍ରୀ? ତମେ ଠିଆ ହେଇଛ କାହିଁକି? ସେଇଦିନ ଯୋଉ ପାଦ ଦିଟା ହୋଟେଲକୁ ଯାଇଥିଲା, ଆଜି ମୋ ଆଖି ସାମ୍ନାରେ ସେଇ ପାଦ ଦିଟା ଏ ଘର ଭିତରକୁ ଯାଇପାରିବନି।
ଇନ୍ସପେକ୍ଟର, ଆପଣ କାହା କଥା କହୁଛନ୍ତି? କିଏ ହୋଟେଲକୁ ଯାଇଥିଲା?
ଆପଣଙ୍କ ସ୍ତ୍ରୀ ଯାଇଥିଲା, ଆବାସ ଅଲି ବେଡ ଉପରକୁ ଯାଇଥିଲା।
ଇନ୍ସପେକ୍ଟର, ଆପଣଙ୍କର ପୋଲିସ ପୋଷାକଟା ମତେ ଚୁପ୍ ରହିବା ପାଇଁ ବାଧ୍ୟ କରୁଛି। ତାହା ନହେଲେ ଆପଣ ଯୋଉ ମୁହଁରେ ମୋ ଝରାକୁ କଳଙ୍କିନୀ ବୋଲି କହିଲେ, ସେଇ ମୁହଁଟାକୁ ମୁଁ ଏ ଘର ଭିତରେ ବନ୍ଦ କରିଦେଇଥାନ୍ତି।
ରୁହ, ସିଏ ଯାହା କଲା ସବୁ ମିଛ, ଆଉ ତମ କଳଙ୍କିନୀ ସ୍ତ୍ରୀ ଯାହା କହିଦେଲା ସେଇଟା ପୁରା ସତ।
ବତାସ କିଆଡି, ମୋ ସ୍ତ୍ରୀ ଝରାକୁ କଳଙ୍କିନୀ କୁହ ନା। ଗଙ୍ଗାକୁ କିଏ କଳଙ୍କିନୀ କହିଲେ ମୁଁ ତ ନିଶ୍ଚୟ ଅବିଶ୍ୱାସ କରିବି, କିନ୍ତୁ ତାଠୁ ବେଶୀ ଅବିଶ୍ୱାସ କରିବି ମୋ ସ୍ତ୍ରୀ ଝରାକୁ ଯଦି କିଏ କଳଙ୍କିନୀ ବୋଲି କୁହେ।
ଯଦି ସ୍ତ୍ରୀ ଉପରେ ଆପଣଙ୍କର ଏତେ ବିଶ୍ୱାସ, ତାହେଲେ ଏବେ ପଚାରି ବୁଝି ନିଅନ୍ତୁ। 5 ତାରିଖ ରାତିରେ ପ୍ରାଚୀ ହୋଟେଲ 107 ନମ୍ବର ରୁମରେ ନଥିଲେ ଆଉ ହୋଟେଲ ରେଜିଷ୍ଟର ସାଇନ୍ କରିନଥିଲେ। ପଚାରନ୍ତୁ ପରାଶର ମିଶ୍ର, ଆପଣଙ୍କ ସତୀ ସ୍ତ୍ରୀକୁ ଏବେ ପଚାରନ୍ତୁ।
ଝରା, ଇନ୍ସପେକ୍ଟର ଯାହା କହିଗଲେ ସେ କଥା କଣ ସତ?
ନଈ ବଢିଲେ ଗୋଟିଏ କୂଳ ଖାଏ, ଏକଥା କଣ ସତ?
ହଁ, ସତ।
ଯଦି ସତ, ତାହେଲେ ମୁଁ ଚାହୁଁଛି ସେଇ ନଈ ପାଣି ବନ୍ୟା ହେଇ ଅନ୍ୟ କାହାକୁ ଭସେଇ ନବା ପୂର୍ବରୁ ପ୍ରଥମେ ମତେ ଭସେଇ ନଉ।
ତମେ ଯାହା କହିଗଲ ସେଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ମୁଁ ତମ ପାଖରୁ ଜାଣିବାକୁ ଚାହୁଁଛି, 5 ତାରିଖ ରାତିରେ ତମେ କୋଉଠି ଥିଲ?
ଆବାସ ଅଲି ସହିତ ହୋଟେଲରେ ଥିଲି।
ଛି, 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 ଛି।
ଶ୍ରୀମାନ, ଏ ମୁକ୍ତି ମଣ୍ଡପକୁ ସତୀ ସ୍ତ୍ରୀକୁ ଟେକି ନେଇ ଭିତରକୁ ନେଇଯାଅ, ନହେଲେ ତା ପାଇଁ ଟିକେ ଗଦି ବିଛଣାର ବ୍ୟବସ୍ଥା କରିଦିଅ। କିରେ, ନବାବ ହୋଟେଲରେ ଶୋଇକିରି ଫେରିଛି ତ, ଏ ଖାଲି ଖଟରେ ଶୋଇବାକୁ ତା ଦେହଟାକୁ କଷ୍ଟ ହବନି? ଷଷ୍ଠରୁ ନଷ୍ଟ।
ଏବେ ଆସୁଛି ପରାଶର ବାବୁ। ଏହାପରେ ଏଇଟାକୁ ଆପଣ ଗଙ୍ଗା କହିବେ କି ଗାଙ୍ଗି କହିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରିବ। ଆସୁଛି।
ମୁଁ ଆଶା କରୁଛି ତମକୁ ଏ ଘରୁ ବାହାର କରିଦେବା ପୂର୍ବରୁ ତମେ ନିଜେ ଘର ଛାଡି ଚାଲିଯିବ।
ନାହିଁ, ସେମିତି କୁହନି, ସେମିତି କୁହନି। ତମେ ଜୀବନ ସାରା ତମ ପାଖରେ ରହିବି, ତମ ପାଦ ସେବା କରିବି, ଏମିତି କେତେ କଣ ଭାବି ଚାଲି ଆସିଥିଲି। ତମେ ମତେ ଏ ଘରୁ ବାହାର କରିଦେଲେ ମୁଁ ବଞ୍ଚି ପାରିବିନି।
ବନ୍ଦ କର ଝରା, ବନ୍ଦ କର। ତମେ ମତେ ଯେମିତି ବୁଝେଇଦେଲ ମୁଁ ସେମିତି ବୁଝି ଯାଇଥିଲି। ତମେ କହିଲ ଝରା, ଏଇ ଟିକିଏ ପୂର୍ବରୁ ତମେ ଯାହା ସବୁ କହିଗଲ, ଗୋଟିଏ ସ୍ତ୍ରୀ ମୁହଁରୁ ଶୁଣି ସାରିବା ପରେ ଏ ଦୁନିଆର କୋଉ ସ୍ୱାମୀ ତାକୁ ଗ୍ରହଣ କରିବ?
ମତେ ବିଶ୍ୱାସ
ସେଇଥିପାଇଁ ମୁଁ କହୁଛି ତମେ ଏ ଘର ଛାଡି ଚାଲିଯାଅ।
ମତେ
ତମେ ଯଦି ନ ଯାଅ ମୁଁ ଏ ଘର ଛାଡି ଚାଲି।
ନାଇଁ, ଏଇଟା ତମ ଘର।
ଘରଣି ଯେତେବେଳେ ନିଜର ହେଲାନି, ଘରଟା କୋଉଠୁ ନିଜର ହବ?
ନାଇଁ ପରାଶର ବାବୁ, ଘରଣୀଟା ତମର ଏବେ ବି ନିଜର ହେଇଅଛି। ପରାଶର ବାବୁ, ଘରଣୀଟା ତମର ଏବେ ବି ନିଜର ହେଇଅଛି।
କୁଆଡେ ଆସିଛୁ? କୁଆଡେ ଆସିଛୁ?
ଆସିଛି।
କୁଆଡେ ଆସିଛୁ? ଆରେ ତୁ ନିଜେ ମରିବାକୁ ନା ମତେ ମାରିବାକୁ?
ନାଇଁ ପରାଶର ବାବୁ, ମୁଁ ଆସିଛି ଗୋଡ଼ ଧରିବାକୁ। ଏ ଝରା ଯାହା କହିଲା ସବୁ ଠିକ କହିଲା। ଏ ଝରା ପେଟରେ ଥିବା ପିଲାର ବାପା ହଉଛ ତମେ।
ନା, ସେ ପିଲାର ବାପ ହଉଛୁ ତୁ।
ନାଇଁ ପରାଶର ବାବୁ, ଆପଣ ସେମିତି କୁହନ୍ତୁନି। ସେମିତି କହିଲେ ଏ ଧରିତ୍ରୀଟା ଫାଟିଯିବ। ପରାଶର ବାବୁ, ଏ ଧରିତ୍ରୀଟା ଫାଟିଯିବ।
ଚୁପ୍ କର।
ଏ ପରାଶର ବାବୁ, ମୁଁ ତମ ଗୋଡ଼ ଧରୁଛି। ପରାଶର ବାବୁ, ତମେ ମୋ ଭଉଣୀକି ମାଫ କରିଦିଅ। ଏ ପରାଶର ବାବୁ।
ଆରେ ମୋ ନିଷ୍ପତ୍ତି ମୁଁ ଶୁଣେଇ ସାରିଛି।
ନାଇଁ, ତମ ନିଷ୍ପତ୍ତି ତମେ ବଦଳେଇ ଦିଅ, ବଦଳେଇ ଦିଅ ତମ ନିଷ୍ପତ୍ତି ତମେ। ଜୀବନ ସାରା ତମରି ପାଖରେ ରହିବି, ତମ ପାଦ ସେବା କରିବି, ଏମିତି କେତେ କଣ ଭାବି ମୁଁ ଏଠିକି ଚାଲି ଆସିଥିଲି। ତମେ ମତେ ଏ ଘରୁ ବାହାର କରିଦେଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ଏ ଝରା, ପଥର ଦେହରେ ସିନ୍ଦୁର ବୋଳି ଦେଇ ମନ୍ଦିର ଭିତରେ ରଖିଲେ ତାକୁ ଦେବତା କୁହାଯାଏ। ଆଉ ସେଇ ପଥର ଦେହରୁ ସିନ୍ଦୁର ପୋଛି ଦେଇ ନଈ ତୁଠକୁ ଫୋପାଡ଼ି ଦେଲେ ତାକୁ ତୁଠ ପଥର କୁହାଯାଏ। ମୁଁ ତମ ପାଇଁ ତୁଠ ପଥର ଠାରୁ ଅଯୋଗ୍ୟ ହେଇଯାଇଛି। ମତେ କାହିଁକି ଦେବତା କହି କଷ୍ଟ ଦଉଛ?
ନାଇଁ ନାଇଁ, ତମେ କିନ୍ତୁ ତୁଠ ପଥର ନୁହେଁ।
ଯଦି ମୁଁ ଦେବତା, ତାହେଲେ ସେଇ ଦେବତା ଆଜି ତମ ହାତ ଯୋଡି ତମ ଗୋଡ ତଳେ ପଡୁଛି।